ନମସ୍କାର। ସଡ଼କ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତର ରହିଛି କାର୍ଯ୍ୟକ୍ରମ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ସେଥିମଧ୍ୟରୁ 2905 କୋଟି ଟଙ୍କାର 13ଟି ଜାତୀୟ ରାଜପଥ ପ୍ରକଳ୍ପର ହେବ ଶିଳାନ୍ୟାସ କରାଯିବ। 427 କୋଟି ଟଙ୍କାର ଚାରୋଟି ସିଆର୍ଆଇଏଫ୍ ସେତୁ ଶିଳାନ୍ୟାସ। ଏହାସହ କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିବେ 841 କୋଟି ଟଙ୍କାର ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ। ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟିର ଅନୁଦାନ ଦାବି କରିଥିବା ବେଳେ 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ରାସ୍ତା ସଂଯୋଗୀକରଣରେ 8 ନମ୍ବରରୁ 1 ନମ୍ବର ହେବ ଓଡ଼ିଶା। ଭୁବନେଶ୍ୱରରୁ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍, ପୁରୀରୁ ସାତପଡ଼ା ରାସ୍ତାର ପ୍ରଶସ୍ତିକରଣ ସହ କିଛି 4 ଲେନ୍କୁ 6 ଲେନ୍ କରିବାର ଅଛି ପ୍ରସ୍ତାବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ବିଜେଡି ସଭାପତି ପଦ ପାଇଁ ପୁଣି ନାମାଙ୍କନ ଭରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ଖୁବ୍ଶୀଘ୍ର ଘୋଷଣା ହେବ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ। ଅନ୍ୟପକ୍ଷେ ବିଜେଡି ସାଂଗଠନିକ ନିର୍ବାଚନରେ 18 ଜିଲ୍ଲାର ସଭାପତି ହୋଇଛନ୍ତି ଚୟନ। ବିଜେଡିର ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତିଙ୍କ ନାଁ ହୋଇଛି ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଓ ଭବାନୀପାଟଣାର 9ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଚଢ଼ାଉ ବେଳେ ଘରୁ ବାହାରୁଛି ପୁଳା ପୁଳା ସୁନା ଓ ଟଙ୍କା। ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ 22 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେଣି 100ରୁ ଅଧିକ ଲୋକେ। ଦୂଷିତ ପାଣି ପିଇବା ଯୋଗୁଁ ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ତେବେ ଔଷଧ ବଣ୍ଟାଯାଉଥିବା ବେଳେ କିନ୍ତୁ ସରକାର ଦେଉଥିବା ଔଷଧରେ ରୋଗ ଭଲ ହେଉନାହିଁ ବୋଲି ଅଭିଯୋଗ କରୁଛନ୍ତି ଲୋକେ। ସେପଟେ ୱାଟକୋ ପକ୍ଷରୁ ପାଣି ଟାଙ୍କି ସଫା କରାଯିବା ସହ ଅସ୍ଥାୟୀ ଭାବେ ଯୋଗାଇ ଦିଆଯାଇଛି ପିଇବା ପାଣି। କିନ୍ତୁ ଚାରିମହଲା ଉପରକୁ ପାଣି ବୋହି ନେବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ବି.ଆର୍. ଗଭାଇ। ଆସନ୍ତା ମେ 14ରେ 52ତମ ପ୍ରଧାନ ବିଚାରପତି ଭାବରେ ସେ ନେବେ ଦାୟିତ୍ୱ। ଜଷ୍ଟିସ୍ ଗଭାଇଙ୍କ ନାମକୁ ସୁପାରିଶ କରିଛନ୍ତି ସିଜେଆଇ ସଞ୍ଜୀବ ଖାନ୍ନା। ଦୀର୍ଘଦିନ ଧରି ବିଚାରପତି ଅଛନ୍ତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇ। ଆସନ୍ତା ମେ 13ରେ ଅବସର ନେବେ ସିଜେଆଇ ସଞ୍ଜୀବ ଖାନ୍ନା। ତା ପରଦିନ ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଗଭାଇ। ପରବର୍ତ୍ତୀ ସିଜେଆଇ କିଏ ହେବେ, ସେ ନେଇ ଜଷ୍ଟିସ୍ ଖାନ୍ନାଙ୍କୁ ପ୍ରସ୍ତାବ ମାଗିଥିଲା କେନ୍ଦ୍ର ଆଇନ ମନ୍ତ୍ରାଳୟ। ତେବେ ଜଷ୍ଟିସ୍ ଗଭାଇ କେବଳ 6 ମାସ ଲାଗି ସମ୍ଭାଳିବେ ସିଜେଆଇ ପଦ। ଆସନ୍ତା ନଭେମ୍ବର 25ରେ ଶେଷ ହେବ ତାଙ୍କ କାର୍ଯ୍ୟକାଳ। ଆମେରିକା ଏବଂ ଚୀନ ମଧ୍ୟରେ ତୀବ୍ର ହେବାରେ ଲାଗିଛି ତାରିଫ ଯୁଦ୍ଧ। ଦୁଇ ଦେଶ କେହି କାହା ଆଗରେ ମୁଣ୍ଡ ନୁହାଁଇବାକୁ ନୁହନ୍ତି ପ୍ରସ୍ତୁତ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଶୁଳ୍କ ଉପରେ ଆଲୋଚନା କରିବାକୁ ହୁଏ, ତେବେ ଚୀନକୁ ନେବାକୁ ପଡ଼ିବ ପ୍ରଥମ ପଦକ୍ଷେପ। ଶୁଳ୍କ ଉପରେ କେବେ ଓ କିପରି ଆଲୋଚନା କରାଯିବ, ତାହା ଚୀନ ନିଷ୍ପତ୍ତି ନେବା ଉଚିତ। ଚୀନକୁ ଆମ ସହିତ ମୁକାବିଲା କରିବାକୁ ପଡ଼ିବ। ଆମେ ସେମାନଙ୍କ ସହିତ ମୁକାବିଲା କରିବାକୁ ଚାହୁଁନାହୁଁ। ଚୀନ ଏବଂ ଅନ୍ୟ ଯେକୌଣସି ଦେଶ ମଧ୍ୟରେ ଅଛି ପାର୍ଥକ୍ୟ। ସେହିପରି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଚୀନ ଆମେରିକୀୟ ବଜାର ଉପରେ ନିର୍ଭରଶୀଳ। ଆମ ପାଖରେ ଥିବା ବିଶାଳ ସଂଖ୍ୟାର ଆମେରିକୀୟ ଗ୍ରାହକମାନଙ୍କୁ ଚାହୁଁଛି ଚୀନ। ଆମର ଟଙ୍କା ଉପରେ ଚୀନର ରହିଛି ଲୋଲୁପ ଦୃଷ୍ଟି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ବୋଇଂ ସମ୍ପର୍କରେ ଆମେରିକା ସହିତ ଏକ ବଡ଼ ଚୁକ୍ତିରୁ ଓହରି ଯାଇଛି ଚୀନ। ଟୋକିଓ ଅଲିମ୍ପିକ୍ସରେ ପଦକ ବିଜେତା ମୀରାବାଇ ଚାନୁଙ୍କୁ ମିଳିଛି ଗୁରୁଦାୟିତ୍ୱ। ଭାରତୀୟ ଭାର ଉତ୍ତୋଳନ ମହାସଂଘଙ୍କ ଅଧ୍ୟକ୍ଷା ଭାବରେ ନିଯୁକ୍ତ ହୋଇଛନ୍ତି ମୀରା। ଦାୟିତ୍ୱ ତୁଲାଇବା ସହିତ ଏହା ଭାର ଉତ୍ତୋଳନର ସ୍ୱର ଶାଣିତ କରିବାର ଅବସର ବୋଲି କହିଛନ୍ତି ମୀରାବାଇ। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ ମାସରେ ସ୍ୱାଭାବିକଠାରୁ ହେବ ଅଧିକ ବର୍ଷା। ଜୁଲାଇ ଓ ଅଗଷ୍ଟ ମାସରେ ଉପକୂଳ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ବା ଏହାଠାରୁ ଟିକେ କମ୍ ବର୍ଷା ହେବାର ରହିଛି ସମ୍ଭାବନା। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।